ଗଣେଶ ଖୋଲାରେ ମକର ମେଳା। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଳକ କରମୂଳ ପଞ୍ଚାୟତ ସ୍ଥିତ ପ୍ରସିଦ୍ଧ ଗଣେଶ ଖୋଲା ପରିସରରେ ମକର ପର୍ବ ପାଳିତ ହୋଇଯାଇଛି। ବହୁ ପୁରାତନ ଶ୍ରୀ ଗଣେଶମନ୍ଦିରରେ ପୂଜା ପାଠ କରାଯାଇ ଖିର, ଦହି, ମହୁ, ଗୁଡ, ଘୃତ, କଦଳୀ ବିଭିନ୍ନ ସୁବାସିତ ମହଲା ମିଶ୍ରିତ ନୂତନ ଅରୁଣା ଚାଉଳରେ ପ୍ରସ୍ତୁତ ମକର ଚାଉଳକୁ ପ୍ରସାଦ ରୂପେ ଅର୍ପଣ କରାଯିବା ପରେ ସର୍ବସାଧାରଣରେ ବିତରଣ କରାଯାଇଥିଲା। ଏଥିରେ କର୍ତ୍ତା ରୂପେ ବିଚିତ୍ରାନନ୍ଦ ପାଣିଗ୍ରାହୀ ଏବଂ ମୁଖ୍ୟ ପୁରୋହିତ ଅଚ୍ୟୁତାନନ୍ଦ ମିଶ୍ର ସମେତ 6 ଜଣ ସହଯୋଗୀ ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ। ସେହିପରି ପାର୍ଶ୍ୱସ୍ଥ ମହାବୀର ଆଶ୍ରମ ପରିସରରେ ଥିବା ଶ୍ରୀରାମ ମନ୍ଦିର, ହନୁମାନ ମନ୍ଦିରରେ ମହନ୍ତ ବନବୀହାରୀ ଦାସଜୀ ମହାରାଜଙ୍କ ଦ୍ୱାରା ମକର ଚାଉଳ ମନ୍ଦିରରେ ଅର୍ପଣ କରାଯାଇ ବିତରଣ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତ ପହଞ୍ଚି ଠାକୁର ଦର୍ଶନ କରିବା ସହିତ ମକର ଚାଉଳ ପାଇଥିଲେ। ଏଥିପାଇଁ ପରିସରରେ ଏକ ସ୍ୱତନ୍ତ୍ର ବଜାର ଗଢ଼ି ଉଠିଥିଲା। ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ ଚାଲିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଯୋରନ୍ଦା ଫାଣ୍ଡିର କର୍ମଚାରୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।